ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 531, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଆପଣ ଚ୍ୟାନେଲ ଲାଇକ୍ କରିବେ ଭିଡ଼ିଓ ଏବଂ ସେ ସମସ୍ତଙ୍କୁ ସେୟାର କରିବାକୁ ଅନୁରୋଧ କରାଯାଉଛି। ଏବଂ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ OSS ବା CT ବିଏଡ଼୍ର କୋର୍ସ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ଝାରସୁଗୁଡ଼ାର ଆପଣ ଦେଖୁଛନ୍ତି, ପ୍ରଥମ ଆପଣ ଅପଡେଟ୍ ଦେଖିବାକୁ ଚାହିଁବେ, ଝାରସୁଗୁଡ଼ାର ଶିକ୍ଷାଧିକାରୀ କଳ୍ପନା ପଣ୍ଡାଙ୍କର ପରଲୋକ ହେଇଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି ରିପୋର୍ଟ ରହିଛି, କଳ୍ପନା ପଣ୍ଡା ଯିଏକି ଥିଲେ ଝାରସୁଗୁଡ଼ାର DO ଥିଲେ, ତାଙ୍କର ଏଜ୍ ଥିଲା 54। ରବିବାର ଦିନ 3ଟା ତାଙ୍କ ପରଲୋକ ହେଇଛି। ଏବଂ ସେଥିପାଇଁ ମଧ୍ୟ ମାନେ ରହିଛନ୍ତି ଆମର ସେକ୍ରେଟାରୀ ରହିଛନ୍ତି ସତ୍ୟବ୍ରତ ସାହୁ IAS ରହିଛନ୍ତି, ତାଙ୍କ ପକ୍ଷରୁ ଚିଠି ପ୍ରକାଶ କରାଯାଇଛି। ଆପଣ ଦେଖୁଛନ୍ତି, 2/5/2021 ତାରିଖ ଦିନ ଅକସ୍ମାତ ଦେହାନ୍ତ ହେଇଛି। ତ ଏହାକୁ ଛାଡ଼ିଦେଲେ ମଧ୍ୟ ଆମେ ଯଦି କହିବା, କରୋନାରେ ଶିକ୍ଷକଙ୍କର ମୃତ୍ୟୁ ଘଟୁଛି, ବହୁତ ସାରା ଶିକ୍ଷକଙ୍କ ମୃତ୍ୟୁ ଘଟିଲାଣି କରୋନା ଡ୍ୟୁଟିରେ। କିନ୍ତୁ ଆମ ସରକାର, ଆମ ଶିକ୍ଷା ବ୍ୟବସ୍ଥା ସେସବୁକୁ ଆଦୌ କୌଣସି ଗୁରୁତ୍ୱ ଦେଉନାହିଁ ଏବଂ ନା ଶିକ୍ଷକଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଉଛି, ନା ସେ ନେଇ କୌଣସି ସହାୟତା ଦିଆଯାଉଛି। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଲକଡାଉନ୍ ରହିଛି, ଆପଣଙ୍କର ଏ ଲକଡାଉନ୍ କ'ଣ କ'ଣ ବନ୍ଦ ରହିବ କୁହାଯାଇଛି, ଆପଣ ଦେଖିନିଅନ୍ତୁ। ଲକଡାଉନରେ ଆପଣଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ ବସ୍ ଚାଲିବନି, ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଆପଣଙ୍କର ବନ୍ଦ ରହିବ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବି ବନ୍ଦ ରହିବ। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମାନେ ସବୁ ବନ୍ଦ ରହିବ ଏବଂ ସାରା ରାଜ୍ୟରେ ଲକଡାଉନ୍ ବି କାର୍ଯ୍ୟକାରୀ ହେଉଛି। ଏବଂ ଆପଣଙ୍କର ଯେଉଁ ରହିଛି ଏଠି ବିଭିନ୍ନ ମାନେ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଏସବୁ ବନ୍ଦ ରହିବ। ତ ଆପଣ ଆଉ ଗୋଟେ କଥା, ଆପଣଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚିଛି Director of Teacher Education and SCERT Odisha Bhubaneswar ପକ୍ଷରୁ, Principal of all teacher education institution of the state closure the institution for summer vacation. କିନ୍ତୁ ଏହା ସମର ଭ୍ୟାକେସନ୍ ଯେଉଁ ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ କି ନୁହେଁ, ଏଇଟା ଆପଣ ଜାଣି ରଖିବା ଉଚିତ। ସ୍କୁଲ ଆଣ୍ଡ ମାସ୍ ଦେଖନ୍ତୁ, ଆପଣଙ୍କର ଡାଏଟ୍ ଯେଉଁ ରହିଛି, ଆପଣଙ୍କର ରହିଛି BIT ରହିଛି, ETI ରହିଛି, CT ରହିଛି, ଏଇସବୁ ଟ୍ରେନିଂ କଲେଜ ସବୁ ବନ୍ଦ ରହିବ। 3/5ରୁ 17/6 ଯାକେ ବନ୍ଦ ଡିକ୍ଲେୟାର କରିଦିଆଗଲା, ଅର୍ଥାତ୍ ସମର ଭ୍ୟାକେସନ୍ ହେଇଗଲା। କିନ୍ତୁ ଗଣଶିକ୍ଷା ବିଭାଗରେ ଏଯାଏଁ କୌଣସି ଡିକ୍ଲାରେସନ୍ ହେଇନି। ଲକଡାଉନ୍ ପରେ ପୁଣି ଆପଣମାନେ ଆପଣଙ୍କ କାର୍ଯ୍ୟରେ ଯୋଗ ଦେବେ। ଏବଂ ଏଇ ଯେଉଁ ଆପଣଙ୍କର ମେମୋଟା ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ପିଲାମାନେ ଭାବୁଛନ୍ତି ଏଇଟା, ଶିକ୍ଷକ ଭାବୁଛନ୍ତି ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଛୁଟି ହେଇଗଲା, କିନ୍ତୁ ତାହା ନୁହେଁ, ବିଲକୁଲ ତାହା ନୁହେଁ। ଏଇଟା ଯେହେତୁ ଗୋଟେ SCERT ଆପଣଙ୍କର ଯେଉଁ ଆସୁଛି, ତାହା ମଧ୍ୟ ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଯାଉଛି। ତେଣୁ ସେଠିକୁ ଗୋଟେ ଇନଫର୍ମେସନ୍ ରହିବା ପାଇଁ ମେମୋ ପଠାଇ ଦିଆଗଲା। ନେକ୍ସଟ ଆପଣ ଦେଖନ୍ତୁ, ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯିବ 10thର, ତାହା କିଭଳି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେ ନେଇ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି ଯେ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ କରାଯିବ ଏବଂ 5 ମାର୍କ, ଦେଖନ୍ତୁ, ଆପଣଙ୍କର ପିରିୟଡ଼ିକ୍ ଆସେସମେଣ୍ଟ 5 ମାର୍କ କରାଯିବ, ପେନ୍ ପେପର ଟେଷ୍ଟ ଆପଣଙ୍କର 5 ମାର୍କର, ମଲ୍ଟିପୁଲ୍ ଆସେସମେଣ୍ଟ ଆପଣଙ୍କର 5 ମାର୍କର, ଦେନ୍ ରହିଛି ପ୍ଲଟ୍ ଫଲୋ ରହିଛି ଆପଣଙ୍କ 5 ମାର୍କସର, ପିଲାମାନଙ୍କ ନାରେସନ୍ କେମିତି, ସେ ଜର୍ନାଲ୍ସ, ତାର ଆଚିଭମେଣ୍ଟ କେମିତି ରହିଛି ଷ୍ଟୁଡେଣ୍ଟର, ଏସବୁ ଉପରେ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି ଆପଣଙ୍କର ରହିଛି, ସେଇଟା 5 ମାର୍କର। ଏଇଭଳି ଭାବରେ ତାଙ୍କୁ ଦିଆଯିବ ମାର୍କ ଏବଂ ତାଙ୍କର ଗ୍ରେଡେସନ୍ ଆପଣ ଦେଖୁଛନ୍ତି, ମାର୍କ ବେସିସ୍ ଗ୍ରେଡେସନ୍ ବି ରହିଛି। ତ ଆପଣଙ୍କୁ ମୁଁ କହିଥିଲି ଯେ BSE ସବୁବେଳେ CBSE follow କରୁଛି ଏବଂ CBSE declare କଲା ପରେ ତୁରନ୍ତ ଏମାନେ ଡିକ୍ଲାର କରିଦେଲେ, ଆଉ ଡେରି କଲେନି। ଏବଂ ସେଇ ବେସିସ୍ରେ ଆପଣ ମୂଲ୍ୟାଙ୍କନ କରାଯିବ। କିଭଳି ମୂଲ୍ୟାଙ୍କନ କରାଯିବ, ମୁଁ ଅଲରେଡ଼ି ତାର ଗୋଟେ ଭିଡ଼ିଓ କରିସାରିଛି, ସ୍ପେସିଫିକ୍ ଭିଡ଼ିଓ ଆପଣ ଦେଖିନେ ଦେଖିପାରିବେ। ତ ଜୁନ୍ 20 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ CBSEର, କିନ୍ତୁ BSE declare କରିନି କେବେ ପ୍ରକାଶ ପାଇବ। ତ ସେ ନେଇ ଆପଣ ଅନିଶ୍ଚିନ୍ତାରେ ରହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କୋଭିଡ଼ରୁ ନିଜକୁ ରକ୍ଷା କରନ୍ତୁ। ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ଆଧାରରେ ମାଟ୍ରିକ ମାର୍କ ଦିଆଯିବ। 3 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବାକୁ DOଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ଆପଣଙ୍କୁ ମାର୍କ ଦିଆଯିବ। ଓକେ, ଜୁନ୍ 20 ସୁଦ୍ଧା ଦଶମ ପରୀକ୍ଷା ଫଳଟା CBSE ରହିଛି। ଘରୋଇ ସ୍କୁଲ ଫି ଆଦାୟ ପ୍ରସଙ୍ଗ ନେଇ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି କର୍ମଚାରୀ। ଆପଣ ଦେଖୁଛନ୍ତି, ଫି ବୃଦ୍ଧି ପ୍ରସଙ୍ଗ ନେଇ ସେମାନେ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆମେ ଘରୋଇ ସ୍କୁଲ ସଂଗଠନ ଯେଉଁ ଥିଲା, ଆସୋସିଏସନ୍ ଥିଲା, ସେ ବି ରାଜି ହେଇଥିଲା ଏବଂ ଫି କଲେକ୍ସନ୍ କରିବି ନାହିଁ। ଏବଂ ଆପଣଙ୍କର ଅଭିଭାବକ ମହାସଂଘ ବି ଆପଣଙ୍କର ଏଥିରେ ଏକମତ ହେଇଥିଲା ଏବଂ କୋର୍ଟ ବି ଏକମତ। ପରେ ବି ଫି ବୃଦ୍ଧି କରାଯାଉଛି, ତାହେଲେ ନିଶ୍ଚିତ ଭାବେ ଆପଣ ଆଇନ ସହାୟତା ନେଇପାରିବେ। ଛାତ୍ରଙ୍କ ନାମ ଲେଖାରେ ଲଗାଯାଇଥିବା ମାମଲା ପ୍ରତ୍ୟାହାର ପାଇଁ, ଛାତ୍ରଙ୍କ ନାମରେ ଲଗାଯାଇଥିବା ମାମଲା ପ୍ରତ୍ୟାହାର ପାଇଁ ଦାବି, ଯାହାକି +2 ପିଲାମାନେ ଷ୍ଟ୍ରାଇକ୍ କରୁଥିଲେ ଏବଂ ସେମାନଙ୍କୁ ଆରେଷ୍ଟ କରି ମାନେ କୋର୍ଟ ଫରୱାର୍ଡ କରିବା, ଯେଉଁ ତାଙ୍କର ନାଁରେ ଯେଉଁ ମାମଲା ଲଗାଇ ତାଙ୍କୁ ପ୍ରତ୍ୟାହାର କରିବା ଏବଂ ଥାନା ଅଧିକାରୀଙ୍କୁ ବଦଳି କରିବା ପାଇଁ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି। ତ ନେକ୍ସଟ ଦେଖିବା, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାଲିଛି କ'ଣ? କୁଳପତିଙ୍କ ବ୍ୟବହାରରେ କୁଳ ସଚିବ ଏବଂ ବିତ୍ତ ନିୟନ୍ତ୍ରକ ବି ଅତିଷ୍ଠ। ପ୍ରମୁଖ ସଚିବଙ୍କ ଚିଠି ଲେଖିବା ପରେ ବି ରାଜ୍ୟ ସରକାର ଚୁପ୍। ଓକେ, ତ ନେକ୍ସଟ ଦେଖନ୍ତୁ, ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ 5T ସଚିବ। 100 ବିଦ୍ୟାଳୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ନେକ୍ସଟ ରହିଛି, ଶିକ୍ଷକ ପଦବୀ ଖାଲି ଯୋଗୁଁ ଶିକ୍ଷାଦାନ ବିପର୍ଯ୍ୟସ୍ତ, ଚାକିରି ଆଶାୟୀ ତାଲିମପ୍ରାପ୍ତ ବେକାରୀ ଯୁବକ ହତାଶ। ଏହା ବାରମ୍ବାର ମୁଁ ଆପଣଙ୍କୁ ଦେଖାଇ ଆସିଛି। ଏହା ଟ୍ୱିଟ୍ରେ ଟ୍ରେଣ୍ଡ ବି କରିଛି। ତାପରେ ଗଣଶିକ୍ଷା ମନ୍ତ୍ରୀ ରିପୋର୍ଟ କରିକି ସେ ପିଲାର ଆକାଉଣ୍ଟ ବି ବ୍ଲକ୍ କରିଛନ୍ତି। ଏଭଳି କେତେ ଦିନ ଆପଣ ଲୁଚି ରଖିବେ? ତ ନିଶ୍ଚିତ ଭାବେ ଏଇ ଜିନିଷ ପଦାକୁ ଆସିବ। ନେକ୍ସଟ ଦେଖୁଛନ୍ତି, ଫେକ୍ ଘୁରି ବୁଲୁଛି ଫେକ୍ ଆଡମିନିଷ୍ଟ୍ରେଟର ଆପ୍ ଏବଂ ଅମ୍ଳଜାନ ନ ମିଳିଲେ କଟିଯିବ ଟଙ୍କା, ଅମ୍ଳଜାନ ମାପିଲେ କଟିଯିବ ଟଙ୍କା। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଅମ୍ଳଜାନ ଲେବୁଲ୍ ଆପଣ କୌଣସି ଆପ୍ ମାଧ୍ୟମରେ ମାପିପାରିବେ ନାହିଁ। ତ ଏଇଟା ଫେକ୍ ଆପ୍ ରହିଛି। ଏଭଳି ବର୍ତ୍ତମାନ ଏଭଳି ଆପଣଙ୍କର ଆପ୍ ଏବଂ ୱେବସାଇଟ୍ରୁ ବିରତ ରୁହନ୍ତୁ। ଏବଂ ଆଉ ଗୋଟେ ଦେଖନ୍ତୁ, ଏଭଳି ଗୋଟେ ଆପଣଙ୍କର ୱେବସାଇଟ୍ ବି ମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ କରିକି ସେମାନେ ପଠାଉଛନ୍ତି, ଯେଉଁଟାକି .net ଲେଖା ହେଇଛି। ଡଟ୍ ଦେଖୁଛନ୍ତି, ଡଟ୍ ଆପଣଙ୍କର gov.in, .in, ଦେନ୍ ଆପଣଙ୍କର ରହିଛି .nic.in। ଏସବୁ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। କିନ୍ତୁ .com, .co.in, .net, .org ଏସବୁ ହେଉଛି ପ୍ରାଇଭେଟ୍ ୱେବସାଇଟ୍। ଆପଣ ଜାଣି ରଖିବା ଉଚିତ ଏବଂ ସେସବୁ ମାୟାରେ ଆପଣ ପଡ଼ନ୍ତୁ ନାହିଁ। ଏବଂ ଏଠି ବହୁତ ପଇସା ବି ଚାଲାଣ କାଟି ନିଆଯାଉଛି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ପ୍ରାଇଭେଟ୍ ସ୍କୁଲ ଟିଚରମାନଙ୍କର ସେମାନେ ସବମିଟ୍ କରିଛନ୍ତି ନିଜର ଦାବିପତ୍ର। ମୁଁ କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ପ୍ରତି ଶିକ୍ଷକମାନଙ୍କୁ ସ୍କୁଲ ବନ୍ଦ ରହିବା ପର୍ଯ୍ୟନ୍ତ ମାସକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସହିତ 25 କେଜି ଲେଖାଏଁ ଚାଉଳର ଗୋଟେ ସହାୟତା ଦିଆଯାଉଛି। ତ ସେଇଟା ଓଡ଼ିଶାରେ ମଧ୍ୟ ଲାଗୁ କରାଯାଉ, ସେ ନେଇ ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଟିଚରମାନେ ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କ ଆସୋସିଏସନ୍ ବି ରହିଛି, ଯାହା ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଆପଣଙ୍କର ଆପଣ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଆପଣ ଯେଉଁ ଏକ୍ଜାମ୍ ହେବାର ଥିଲା, ତାକୁ ସ୍ଥଗିତ ରଖାଯାଇଛି। OCS exam 2020 ସ୍ଥଗିତ ରଖାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତ ଆପଣ ଯେତେବେଳେ ସବୁ ଜିନିଷ କ୍ଲିୟର ହେବ, ଆପଣ ଏକ୍ଜାମ୍ ଆପଣ କରି ଦେଇପାରିବେ। ନେକ୍ସଟ ଦେଖୁଛନ୍ତି ଆପଣ ରହିଛି ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ପକ୍ଷରୁ ଚିଠି ରହିଛି, submission proposal of career assessment policy from JTC to JT who has been engaged vide resolution number 2016। ଯେଉଁମାନେ ଆସିଥିଲେ, ତ ତାଙ୍କର ବର୍ତ୍ତମାନ ରେଗୁଲାରାଇଜେସନ୍ ଚାଲିଛି। ତ ଯେଉଁମାନେ ଜେଟି ଥିଲେ, ସେମାନେ ଜେଟିସି ଥିଲେ ଜେଟି ହେଉଛନ୍ତି। ତ ଏସବୁ ପ୍ରୋସେସ୍ ବର୍ତ୍ତମାନ ଚାଲିଛି ବିଭିନ୍ନ ମାନେ ଆପଣଙ୍କର ଇଏରେ। ଏବଂ ପରଫର୍ମାନ୍ସ ରିପୋର୍ଟ, ହିଷ୍ଟ୍ରି ସିଟ୍ ଏସବୁ ଆପଣଙ୍କର ବାରମ୍ବାର ମୁଁ ଆପଣଙ୍କୁ କହି ରଖିଛି, ଆପଣ ଆରେଞ୍ଜ କରି ରଖନ୍ତୁ। ତ ନେକ୍ସଟ ଦେଖନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, ମୁଁ ମାଗିଥିଲି RTI report ମାଗିଥିଲି ଏବଂ RTI report ଅନୁସାରେ ସେମାନେ ମୁଁ କହିଥିଲି ଯେ ଯେହେତୁ ଗୋଟେ ରୁଲ୍ ରହିଛି ଯେ ଯଦି କୌଣସି ସ୍କୁଲର NOC ବା COR ନାହିଁ, ତେବେ ସେ ସ୍କୁଲକୁ ଗୋଟେ ମାସ ମଧ୍ୟରେ ଆପଣଙ୍କର ସୋକଜ୍ ମଗାଯିବ, କ'ଣ ପାଇଁ ନାହିଁ ଏବଂ ସ୍କୁଲ କ'ଣ ପାଇଁ ଚାଲିଛି। ଏବଂ ସୋକଜ୍ ମଗାଯିବାର ଠିକ୍ 6 ମାସ ମଧ୍ୟରେ ସେ ସ୍କୁଲକୁ କ୍ଲୋଜ୍ କରିଦିଆଯିବ, ଆକ୍ସନ୍ ନିଆଯିବ। କିନ୍ତୁ ଆପଣ ଦେଖନ୍ତୁ, 2020, 7/7/2020ରୁ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଥିଲେ ମଧ୍ୟ କୌଣସି ଡିଓ ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ କ୍ଲିୟର ନୋଟିସ୍ ଦେଲେ ଆପଣ କ୍ଲିୟର ଆପଣଙ୍କର ନମ୍ବର 5ରେ ଅଲ୍ ଡିଓ, ସମସ୍ତ ଡିଓ ନୋଟିସ୍ ଦିଆଯାଉଛି ସୋ କଜ୍ ନୋଟିସ୍ ନେବା ପାଇଁ ଏବଂ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ against the private schools running without COR vide letter number ଏତିକି ଏନକ୍ଲୋଜ୍। ତ ଅର୍ଡ଼ର ଦିଆଯାଉଛି, କିନ୍ତୁ ତାପରେ କୌଣସି ଆକ୍ସନ୍ ନାହିଁ ଏବଂ ବର୍ତ୍ତମାନ ପୁଣି ଆଉଥରେ ଇନଷ୍ଟ୍ରକ୍ଟ କରିଦିଆଗଲା। ଦେଖିବା ତାର ଅଫିସର ଆକ୍ସନ୍ କ'ଣ ହେଉଛି। ନେକ୍ସଟ ଦେଖିବା, ବିକଳ୍ପ ମୂଲ୍ୟାଙ୍କନ ପ୍ରକ୍ରିୟା 2020 ବର୍ଷର ସ୍ନାତକ ସ୍ନାତକୋତ୍ତର ମୂଲ୍ୟାଙ୍କନ କରାଯିବ, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ କରାଯିବ ନାହିଁ ଏବଂ ରମାଦେବୀ ସହ 48 ମହିଳା ମହାବିଦ୍ୟାଳୟ ପାଇଁ ଲାଗୁ କରାଯାଇଛି ଏହା। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ। ଦିଅନ୍ତୁ।